ରମାଦେବୀ ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁ ଏବେ ଚର୍ଚ୍ଚାରେ। ଏହି ମୃତ୍ୟୁର ରହସ୍ୟ ଏବେ ବି ରହସ୍ୟ ଘେରରେ। ତେବେ ଏହି ସମୟରେ ପ୍ରସ୍ତୁତ ହେଉଛି ଯାତ୍ରା ନାଟକ ଝରାଫୁଲ। ଭୁବନେଶ୍ୱର ଉପକଣ୍ଠରେ ଏହାର ଚାଲିଛି ରିହର୍ସାଲ। କଳାକାରମାନେ ଅଭ୍ୟାସ ଜାରି ରଖିଛନ୍ତି। ଯାତ୍ରା ଇନ୍ଦ୍ରଭୁବନ ଏହି ଯାତ୍ରା ପ୍ରସ୍ତୁତ କରୁଛି। ବାସ୍ତବ କାହାଣୀରୁ ଏହି ଯାତ୍ରା ପରିକଳ୍ପିତ ହୋଇଛି। କାହାଣୀର ରଚନା ଲିଲି କରିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ଲିଟିଲ ମାଷ୍ଟର ବିନୋଦ ରାଉତ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ନାଟକ ପ୍ରସ୍ତୁତ କରାଯାଉଛି ଝରାଫୁଲ। ଝରାଫୁଲକୁ ନେଇ ଏଥିପାଇଁ ଆମେ ଚର୍ଚ୍ଚା କରୁଛୁ, କାରଣ ଆପଣ ଜାଣିଥିବେ ରମାଦେବୀ ଛାତ୍ରୀ ଝରାଫୁଲର ମୃତ୍ୟୁ ଏବେ ବି ରହସ୍ୟ ଘେରରେ ରହିଛି। ୟାକୁ ନେଇ ଅନେକ ସସ୍ପେନ୍ସ ଜାରି ରହିଛି, ତଦନ୍ତ ଜାରି ରହିଛି। ତେବେ ଏହି ସମୟରେ ଝରାଫୁଲ ନାଁରେ ଏକ ନାଟକ ପ୍ରସ୍ତୁତ କରିବା, କ'ଣ ଏହାର ତାତ୍ପର୍ଯ୍ୟ ରହିଛି? ପୁରା କାହାଣୀ କ'ଣ ରହୁଛି ନାଟକର?
ଦେଖନ୍ତୁ ରୀମା, ଯଦି ଆମେ କହିବା ନିଶ୍ଚିତ ରୂପେ ଝରାଫୁଲ ମୃତ୍ୟୁ ଘଟଣା ଗୋଟେ ପ୍ରକାର ମିଷ୍ଟ୍ରି ହୋଇ ରହିଛି। ଏହା ହତ୍ୟାକାଣ୍ଡ ନା ମୃତ୍ୟୁ, ଏହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ପୋଲିସ ପକ୍ଷରୁ ମଧ୍ୟ ଛାନଭିନ ଚାଲୁ ରହିଛି। ଏହାରି ଭିତରେ ଯାତ୍ରା ଇନ୍ଦ୍ରଭୁବନ ପକ୍ଷରୁ ସେହି ନାଁରେ, ଝରାଫୁଲ ନାଁରେ ଏକ ଯାତ୍ରା ଆୟୋଜନ କରାଯାଉଛି ଏବଂ ସିଧା ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ସେଇ ଝରାଫୁଲ ଯେଉଁ ଯାତ୍ରା ରହିଛି ତାର ରିହର୍ସାଲ କାର୍ଯ୍ୟ ଚାଲିଛି, ରିହର୍ସାଲ କରାଯାଉଛି। ସେଥିରେ ରିହର୍ସାଲ ଯେଉଁ କଳାକାରମାନେ ରିହର୍ସାଲ କରୁଛନ୍ତି। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଯାତ୍ରା ଇନ୍ଦ୍ରଭୁବନର ଯିଏ ଅଛନ୍ତି, ଝରାଫୁଲର ନିର୍ଦ୍ଦେଶକ ଅଛନ୍ତି ବିନୋଦ ରାଉତ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଦେଖିବାକୁ ଗଲେ ଯଦି ଆମେ କହିବା କି ଝରାଫୁଲ ଯେଉଁ ମିଷ୍ଟ୍ରି ରହିଛି, ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଏହାର ନାଁ ନେଇ ବା ଝରାଫୁଲ ନାଁ ନେଇ ଆପଣ ଯାତ୍ରା ପ୍ରସ୍ତୁତ କରୁଛନ୍ତି, ସେ ଝରାଫୁଲ ଆଉ ଆପଣଙ୍କ ଝରାଫୁଲ ମଧ୍ୟରେ କ'ଣ ସାମଞ୍ଜସ୍ୟ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ନାଟକ ଆମର ଆମେ ତିଆରି କରୁଛୁ ଝରାଫୁଲ, ଏ ନାଟକ ଏକ ନାରୀ କାହାଣୀ, ନାରୀର ଚରିତ୍ର ଉପରେ ଆଧାରିତ। ଗୋଟିଏ ଝିଅ ହେଉଛି ଝରାଫୁଲ, ଯିଏ ବର୍ତ୍ତମାନ ଓଡ଼ିଶାରେ ତା ବାବଦରେ ବହୁତ ଆଲୋଚନା ଚାଲିଛି। ଏପର୍ଯ୍ୟନ୍ତ ବି କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନି ପୋଲିସ କି ସାଧାରଣ ଜନତା, କ'ଣ ପ୍ରକୃତରେ ଘଟଣାଟା ଘଟିଛି। ତାକୁ ଆମେ ଗୋଟେ ଫୋକସ୍ କରି ଅଲଗା ପ୍ରକାରର ଗପ ତିଆରି କରୁଛୁ, ଯେଉଁ ଗପରେ ଆଜିକାଲି ସମାଜରେ ଘଟୁଥିବା ଏଇ ଯେଉଁ ନାରୀମାନଙ୍କ ପ୍ରତି କୁସଂସ୍କାର, ଅତ୍ୟାଚାର ହେଉଛି, ବଳାତ୍କାର ହେଉଛି, କୋମଳମତୀ ଶିଶୁମାନଙ୍କୁ ବି ମାନେ ସେମାନେ ଛାଡ଼ୁନାହାନ୍ତି, ସେସବୁ ଜିନିଷକୁ ଅନୁଭବ କରି ଆମେ ଗପଟି ତିଆରି କରିଛୁ ଯେ ଏସବୁ ଦ୍ୱାରା ସମାଜରେ ବହୁତ କିଛି ମାନେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି, ସମାଜରେ ବହୁତ କ୍ଷତି ହେଉଛି। ତେଣୁ ଦୁଇଟି ଚରିତ୍ର ଆମେ ନେଇଛୁ ଝରାଫୁଲ। ସେ ଦୁଇ ଜଣ ଝିଅ, ସେମାନେ ଚେଷ୍ଟା କରୁଛନ୍ତି ସମାଜରେ କିଛି ପରିବର୍ତ୍ତନ ଆଣିବା ପାଇଁ ଏବଂ ଅସାମାଜିକ ଲୋକମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ। ସେମାନଙ୍କର ପ୍ରଚେଷ୍ଟା ଜାରି ରହୁଛି ନାଟକର ଶେଷ ପର୍ଯ୍ୟନ୍ତ ଏବଂ ଯେଉଁମାନେ ଏ ପ୍ରକାର ଅପକର୍ମ କରୁଛନ୍ତି ସେମାନଙ୍କୁ ସେମାନେ ଉଚିତ ଦଣ୍ଡ ଦେଉଛନ୍ତି। ଏଇଟା ହେଉଛି ଆମର ଝରାଫୁଲ ନାଟକର ସାରାଂଶ।
ଯଦି ଆମେ କହିବା ଝରାଫୁଲ ଯାହାକି ନେଇ ବର୍ତ୍ତମାନ ରାଜ୍ୟ ସାରା ଚର୍ଚ୍ଚା ଚାଲିଛି, ତାରି ଭିତରେ ଆପଣ ଏହି ନାଟକ ଆରମ୍ଭ କରୁଛନ୍ତି, ଏହାର ଆପଣ ନିର୍ଦ୍ଦେଶନା ଦେଉଛନ୍ତି। ତେବେ ଏହାରି ଭିତରେ ନିଶ୍ଚିତ ରୂପେ ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାର କେଉଁଠି ନା କେଉଁଠି ଗୋଟେ ପ୍ରକାର ଉତ୍ସାହ ରହିଥିବ କି ସେ ଝରାଫୁଲ ସହିତ ବା ଏ ଝରାଫୁଲର କୌଣସି ସାମଞ୍ଜସ୍ୟ ରହିଥାଇପାରେ। ଏବଂ ଯଦି ଆମେ କହିବା ନିଶ୍ଚିତ ରୂପେ କି ବର୍ତ୍ତମାନ ଯାହା ବି ଆପଣ କହୁଥିଲେ କି ତା ସହିତ କୌଣସି ପ୍ରକାର ସାମଞ୍ଜସ୍ୟ ନାହିଁ, ତଥାପି ଆପଣ ସେ ନେଇ ସେ ଦିଗକୁ ପ୍ରତି ବା ତାର ବାସ୍ତବ ଚିତ୍ର ପ୍ରତି ଆପଣ କିଛି ସାମଞ୍ଜସ୍ୟ ରଖିଛନ୍ତି ବା ତାର କିଛି ବାସ୍ତବ କାହାଣୀରୁ କିଛି ଆଧାର କରିଛନ୍ତି କି?
ହଁ, ବାସ୍ତବ କାହାଣୀ ଏପର୍ଯ୍ୟନ୍ତ ତ ଆମ ପାଖରେ କ୍ଲିଅର ହେଇନି। ଯେତେବେଳେ ବାସ୍ତବ କାହାଣୀଟା କ୍ଲିଅର ହେଇଯିବ, ଆମେ ଜାଣିଯିବା ପ୍ରକୃତରେ ଘଟଣାଟା କ'ଣ ଘଟିଛି। କିନ୍ତୁ ଆମେ ସେଇ କାହାଣୀକୁ ବର୍ତ୍ତମାନ ଯେତିକି ବି ଖବର ଆମ ପାଖରେ ଅଛି ତାକୁ ଆଧାର କରି ଆମେ ଗୋଟେ କାଳ୍ପନିକ କାହାଣୀ ତିଆରି କରୁଛୁ, ଯେଉଁଥିରେ ଏମିତି ଓଡ଼ିଶାର ଅନେକ ଝରାଫୁଲ ଝରି ଯାଉଛନ୍ତି। ସେଇ ଝରାଫୁଲମାନଙ୍କୁ ନ୍ୟାୟ ଦେବା ପାଇଁ ଆମର ଏଇ ଗୋଟେ ଛୋଟିଆ ପ୍ରୟାସ। ସେମାନେ ନିଜକୁ ଆତ୍ମନିର୍ଭରଶୀଳ କରନ୍ତୁ, କୌଣସି ପ୍ରକାରେ ବାପା ମାଆଙ୍କ କଥା ମାନନ୍ତୁ, କୌଣସି ପ୍ରକାରେ ନିଜ ଇଚ୍ଛା ଅନୁସାରେ ବାହାରକୁ ଯାଆନ୍ତୁନି। ଆଜିକାଲି ସମାଜରେ ଅନେକ ରାକ୍ଷସମାନଙ୍କର ଅନେକ ପ୍ରକାର କାର୍ଯ୍ୟକଳାପ ବୃଦ୍ଧି ପାଉଛି। ତେଣୁ ନିଜକୁ ସତର୍କ କରନ୍ତୁ, ସଚେତନ ରୁହନ୍ତୁ ଏବଂ ଖାଣ୍ଟି ଓଡ଼ିଆ ଝିଅର କର୍ତ୍ତବ୍ୟ କରନ୍ତୁ।
ଓଡ଼ିଆ ମାଟି ଭଳି, ଓଡ଼ିଆର ପାଣି ପବନ ଭଳି ନିଜକୁ ସଜାଡ଼ି ନିଅନ୍ତୁ। ତାପରେ ଯାଇ ଝରାଫୁଲମାନଙ୍କର ମୁହଁରେ ହସ ଫୁଟିବ।
ନିଶ୍ଚିତ। ଇଏ ତ ଗଲା ବିଶ୍ୱ କାହାଣୀ ବିଷୟବସ୍ତୁ ଉପରେ। ଯଦି ଆମେ କହିବା, ଯାତ୍ରା ଇନ୍ଦ୍ରଭୁବନ ପକ୍ଷରୁ ଯେଉଁଭଳି ଭାବରେ ଝରାଫୁଲ ପ୍ରସ୍ତୁତ କରାଯାଉଛି, ନାଟକ ଝରାଫୁଲ ପ୍ରସ୍ତୁତ କରାଯାଉଛି, ଏଥିରେ କଳାକାରମାନେ କିଏ କିଏ, ମାନେ କେଉଁ କେଉଁମାନେ ଅଛନ୍ତି ଏବଂ କ'ଣ ସବୁ ସେମାନଙ୍କର ଇଏ କ'ଣ ରହିଛି, ମାନେ ସେମାନେ କିଭଳି ଭାବରେ ନିଜର ଅଭିନୟ କରୁଛନ୍ତି?
ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି ସମସ୍ତ କଳାକାର, ବହୁତ କୋଅପରେଟିଭ୍ ଏବଂ ସେମାନେ ସମସ୍ତେ ପରିଶ୍ରମ କରୁଛନ୍ତି। ଯେହେତୁ ତାଙ୍କୁ ଗୋଟେ ନୂଆ ଉତ୍ସାହ ଲାଗୁଛି, ନୂଆ ପ୍ରକାର କାହାଣୀ। ତେଣୁ ସଞ୍ଜୟ ବଳ, ଯିଏ ଆମର ଖଳନାୟକ, ମୁଖ୍ୟ ଖଳନାୟକ, ସିଏ ବି ସୁନ୍ଦର ଅଭିନୟ କରୁଛନ୍ତି। ମାମୁନି, ନମିତା, ଆମର ନିରାକାର, ଏମିତି ସମସ୍ତେ ସବୁ କଳାକାର ମାନେ ଭଲ ଅଭିନୟ କରୁଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଉତ୍ସାହ ଅଛି। ମୁଁ ତାଙ୍କ ଅଭିନୟ ଉପରେ ସନ୍ତୁଷ୍ଟ। ଏ ତ ଅଧା ହେଇଛି, ସମ୍ପୂର୍ଣ୍ଣ ହେଲା ପରେ ମୁଁ ଆପଣଙ୍କୁ କହିବି ପ୍ରକୃତରେ ଆମେ କେତେ ଦୂର ଆଗେଇ ଯାଇପାରୁ।
ଇଏ ନାଟକ ମଞ୍ଚସ୍ଥ ହେବାକୁ କେତେ କେବେ ସୁଦ୍ଧା ଏ ମଞ୍ଚସ୍ଥ ହେବାର ସମ୍ଭାବନା ରହିଛି?
ଏ ନାଟକ ଆମର କମ୍ପ୍ଲିଟ୍ ହେଇଯିବ ପ୍ରାୟ 13-14 ତାରିଖ ଭିତରେ। ତାପରେ ସରକାର ପରମିସନ୍ ଅନୁସାରେ ଆମେ ନାଟକ ପରିବେଷଣ କରିବୁ।